ନମସ୍କାର, ଶୁଭ ସକାଳ। ଆଜି ହେଉଛି 72ତମ ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସରେ ପିସବେଲ ଅନୁଷ୍ଠାନର କୋଷାଧ୍ୟକ୍ଷ ମିଷ୍ଟର ଦକ୍ଷିଣେଶ୍ୱର ଜେନା, ସିଏ ତାଙ୍କ ଜ୍ଞାନରୁ କିଛି ପ୍ରସ୍ତୁତ କରିଛନ୍ତି ପିଲାମାନଙ୍କ ପାଇଁ ଏବଂ ସେ ପିଲାମାନଙ୍କର ବିକାଶ ଏବଂ ତାଙ୍କର ମନୋବଳକୁ ଆଗକୁ ନେବା ପାଇଁ ତାଙ୍କର ଏହି ପ୍ରସ୍ତୁତି। ଚାଲନ୍ତୁ ଶୁଣିବା ତାଙ୍କ ପ୍ରସ୍ତୁତିର ଗାଥା।
ଧନ୍ୟବାଦ, ନମସ୍କାର। ମୁଁ ପ୍ରଥମେ ଗୋଟିଏ କଥା କହି ରଖିବାକୁ ଚାହୁଁଛି କି ପିଲାମାନଙ୍କ ମନରେ ସମ୍ପୂର୍ଣ୍ଣ ଭାବରେ ଆତ୍ମବିଶ୍ୱାସ ରହିବା ଦରକାର। ଯେଉଁ କାର୍ଯ୍ୟଟିକୁ ସେମାନେ କରୁଛନ୍ତି, ସଦାସର୍ବଦା ଉତ୍ସାହ ସହିତ, ପ୍ରେରଣା ସହକାରେ ସେ କାର୍ଯ୍ୟଟିକୁ ସେମାନେ ଆଗକୁ ନେବା ହିଁ ଆବଶ୍ୟକତା ରହିଛି। ଏଭଳି ମାନସିକତା, ଏଭଳି ସକାରାତ୍ମକ ଦୃଷ୍ଟି ସେମାନଙ୍କୁ, ସେମାନଙ୍କର ପିତାମାତା ଓ ସେମାନଙ୍କର ଶିକ୍ଷକ, ବୟୋଜ୍ୟେଷ୍ଠ ବ୍ୟକ୍ତି, ଛୋଟ ପିଲାମାନଙ୍କ ମନରେ ହିଁ ସେ କଥା ଗୁଡ଼ିକୁ ଭର୍ତ୍ତି କରିବାର ଆବଶ୍ୟକତା ରହିଛି। ଉଦାହରଣ ସ୍ୱରୂପ, ଆମେ ଯାହା କିଛି ଭାବୁଛନ୍ତି ତାହା କିଛି କରୁଛନ୍ତି। ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ସେ ଛୋଟ ପିଲାଟି ହେଉନା କାହିଁକି, ସେ ଛାତ୍ର ହେଉନା କାହିଁକି, ସେ ବୟୋଜ୍ୟେଷ୍ଠ ବ୍ୟକ୍ତି ହେଉନା କାହିଁକି, ଆମେ ଯାହା ଭାବୁଛନ୍ତି ତାହା କରୁଛନ୍ତି। ପାକିସ୍ତାନର ମୋଟିଭେସନାଲ ସ୍ପିକର ମନିକା ମାଜାର କହିଛନ୍ତି, ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ହୋଇଗଲେ ଗୋଟେ କାର୍ ଆକ୍ସିଡେଣ୍ଟରେ, ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଲା, ସେ ପଙ୍ଗୁ ହୋଇପଡ଼ିଲେ, ହ୍ୱିଲ୍ ଚେୟାର ଆବଶ୍ୟକତା ପଡ଼ିଲା, ସେତେବେଳେ ସବୁ ଲୋକ କହିଲେ ତାଙ୍କ ଜୀବନଟି ନଷ୍ଟ ହୋଇଗଲା। କିନ୍ତୁ ସେ ସମୟରେ ସେ ଗୋଟିଏ କଥା ଭାବୁଥିଲେ। ଯେଉଁ କଥାଟି ସେ ଭାବୁଥିଲେ, ସେ କଥାଟି ଥିଲା କେବଳ ସକାରାତ୍ମକ। ଉଦାହରଣ ସ୍ୱରୂପ ସେ କହିଲେ, ଯଦି ମୁଁ କିଛି ମନ୍ଦ ଭାବୁଛି, ତେବେ ମୋ ମାଧ୍ୟମ ଦେଇ ହିଁ ମନ୍ଦ କାର୍ଯ୍ୟଟି ଘଟୁଛି। ଯଦି ମୁଁ କିଛି ଭଲ ଭାବୁଛି, ତାହେଲେ ମୋ ମାଧ୍ୟମ ଦେଇ ଏକ ଭଲ କାର୍ଯ୍ୟଟିଏ ଘଟୁଛି। ଉଦାହରଣ ସ୍ୱରୂପ, ଯେତେବେଳେ ଲୋକ ସମସ୍ତେ କହୁଥିଲେ ମୋର ପ୍ରତିକୂଳ ପରିସ୍ଥିତି ଆରମ୍ଭ ହେଲା, ସେତେବେଳେ ସେ କହୁଥିଲେ ମୋ ପାଇଁ ସୁଯୋଗ ଆସିଲା। ଲୋକ ଯେତେବେଳେ କହୁଥିଲେ ମୁଁ ଦୁର୍ବଳ ହେଇଗଲି, ସେଇ ସମୟରେ ସେ ଭାବୁଥିଲେ ମୁଁ ସବୁଠାରୁ ସବଳ। ଲୋକ ଯେତେବେଳେ କହୁଥିଲେ ସେ ଅସମର୍ଥ, ସେ ଭାବୁଥିଲେ ସମର୍ଥ। ଲୋକ ଯେତେବେଳେ କହୁଥିଲେ ସେ ଆଉ କୌଣସି କାମରେ ଆସିବେନି, ସେ ଭାବୁଥିଲେ ମୁଁ ସମସ୍ତଙ୍କର ସବୁ କାମରେ ଆସିବି। ଇଏ ହେଉଛି ପଜିଟିଭ ସେନ୍ସ। ଏଭଳି ଧାରଣା ସମସ୍ତଙ୍କ ମନରେ ରହିବାର ଆବଶ୍ୟକତା ରହିଛି। ଅଭାବ, ଅନାଟନ, ଦାରିଦ୍ର୍ୟତା କହୁଛେ ଆମେ, ଅନେକ ଦେଖୁଛେ, ଅନେକ ଶିଶୁ ଅକାଳରେ ମୃତ୍ୟୁବରଣ କରୁଛନ୍ତି ଖାଦ୍ୟ ଅଭାବରୁ। ବର୍ତ୍ତମାନ ପରିବେଶ ପ୍ରଦୂଷଣ ଏଭଳି ମାତ୍ରାରେ ଭୟାବହ ରୂପ ଦେଖାଦେଇଛି। ପିଲାମାନଙ୍କ ପାଇଁ ନା ମୁନ୍ଦେ କ୍ଷୀର ଅଛି, ନା ମୁନ୍ଦେ ଭଲ ପାଣି ଅଛି, ନା ସେମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଅଛି। ସବୁ କିଛିର ଅଭାବ ଭିତରେ ସେମାନେ ଝଡ଼ି ପଡ଼ୁଛନ୍ତି, ନିଷ୍ପାପ ଶିଶୁମାନେ। କିନ୍ତୁ ହଠାତ୍ ମୋତେ ଜଣେ ପ୍ରଶ୍ନ କଲା, ତୁମେ ପିଲାମାନଙ୍କୁ ଦେଖିଛ? ମୁଁ କହିଲି, ହଁ, ସେମାନଙ୍କୁ ମୁଁ ଦେଖିଛି। ସେମାନେ ସ୍ୱର୍ଗରେ ଥିଲେ, ଈଶ୍ୱରଙ୍କ ସହିତ କଥା ହେଉଥିଲେ। ଖାଲି ଈଶ୍ୱରଙ୍କ ସହିତ ସେମାନେ କଥା ହେଉଥିଲେ ତା ନୁହଁ, ଈଶ୍ୱରଙ୍କ ସହିତ ହସୁଥିଲେ, ଈଶ୍ୱରଙ୍କ ସହିତ ଏକାଠି ଖାଉଥିଲେ ମଧ୍ୟ। ଈଶ୍ୱର ତାଙ୍କୁ ଖୁବ୍ ଅଭିନନ୍ଦନ ମଧ୍ୟ ଜଣାଉଥିଲେ। ହଁ, ସେମାନେ କିନ୍ତୁ ପୃଥିବୀରେ ନାହାନ୍ତି। ଯେଉଁ ପୃଥିବୀରେ ସେମାନଙ୍କ ପାଇଁ ଖାଦ୍ୟ ନାହିଁ, ଯେଉଁ ପୃଥିବୀରେ ସେମାନଙ୍କ ପାଇଁ କ୍ଷୀର ଟୋପେ ନାହିଁ, ଯେଉଁ ପୃଥିବୀରେ ସେମାନଙ୍କ ପାଇଁ ସ୍ୱଚ୍ଛ ଜଳ ନାହିଁ, ଯେଉଁ ପୃଥିବୀରେ କୌଣସି ଶସ୍ୟ ମଧ୍ୟ ଆଜି ଫଳପ୍ରସୂ ନୁହଁ, ସେ ପୃଥିବୀରେ ସେମାନେ ରହିବେ କେମିତି? ସେମାନେ ଆଜି କଙ୍କାଳ ସାର, ସେମାନେ ସମ୍ପୂର୍ଣ୍ଣ ଦୁର୍ବଳ ହେଇଯାଇଥିଲେ। ତାଙ୍କ ପେଟ ହିଁ ସମ୍ପୂର୍ଣ୍ଣ ଭାବରେ ପିଠିକୁ ଲାଗି ଯାଇଥିଲା। ତୁମେ କହିପାର ସେମାନେ ମୃତ୍ୟୁବରଣ କଲେ, କିନ୍ତୁ ମୁଁ କହିବି ସେମାନେ ସ୍ୱର୍ଗରେ ରହିଲେ। ଏବେ ସେମାନେ ଈଶ୍ୱରଙ୍କ ସନ୍ତାନ, ଈଶ୍ୱରଙ୍କ ସହିତ କଥାଭାଷା ହେଉଛନ୍ତି। ମୁଁ ଏଇଭଳି ଧାରଣା ରଖେ, ମୁଁ ଏଇଭଳି ଧାରଣା ରଖେ ଓ ସମସ୍ତଙ୍କ ପାଇଁ ସୁରକ୍ଷା ଦେବା ଲାଗି ମୁଁ ସଦାବେଳେ ଚିନ୍ତିତ ଥାଏ। ସୁନ୍ଦର କବିତା ଜୋନ୍ ଓଷ୍ଟିନଙ୍କର। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସଦାବେଳେ ଆମେ ସ୍କୁଲରେ ଗାଉଥିଲୁ, "सारे जहां से अच्छा हिंदुस्तां हमारा"। ପିଲାଦିନୁ ମୋର ଇଚ୍ଛା ଥିଲା, ପ୍ରବଳ ଆକାଂକ୍ଷା ଥିଲା, ପ୍ରକୃତରେ ଶବ୍ଦଟିର ଅର୍ଥ କ'ଣ? ଯେତେବେଳେ ଶବ୍ଦଟିର ଅର୍ଥକୁ ମୁଁ ବୁଝିବାକୁ ଗଲି, ଯେତେବେଳେ ଶବ୍ଦଟିକୁ ମୁଁ ବାରମ୍ବାର ତର୍ଜମା କଲି, ତାର ଅର୍ଥ ଗୁଡ଼ିକ ମୋତେ ଏଭଳି ଭାବରେ ବାନ୍ଧିଦେଲା, ମୁଁ ସେତେବେଳେ ମୁକୁଳି ପାରିଲି ନାହିଁ। ଅର୍ଥାତ୍ "सारे जहां से अच्छा हिंदुस्तां हमारा", better than all the world is our India।
ମୋ ବର୍ଷ, ମୋ ଦେଶ ଭାରତବର୍ଷ ପୃଥିବୀର ସବୁ ଦେଶଠାରୁ ଶ୍ରେଷ୍ଠ। ଆମେ ହେଉଛୁ ଭାରତବର୍ଷର ବଗିଚାର ଗୋଟିଏ ଗୋଟିଏ ନାଇଟିଙ୍ଗଲ ପକ୍ଷୀ। ଏ ଭାରତବର୍ଷରେ ଅନେକ ପାହାଡ଼ ଅଛି, ଯେଉଁ ପାହାଡ଼ ଗୁଡ଼ାକ ଆକାଶକୁ ଛୁଇଁ ଯାଇଛି। ଭାରତବର୍ଷର କୂଳରେ ଅନେକ ନଦୀ ଖେଳି ଉଠୁଛି। ଆମେ ସମସ୍ତେ ଭାରତୀୟ, ଆମେ ସେଥିପାଇଁ ଗର୍ବ ଅନୁଭବ କରୁ। ପୁଣି ପଢ଼ିଥିଲି ବନ୍ଦେ ମାତରମ୍। ବନ୍ଦେ ମାତରମର ଅର୍ଥ ହେଲା କେଉଁଭଳି ଭାବରେ ବଙ୍କିମଚନ୍ଦ୍ର ଚାଟାର୍ଜୀ ଭାରତୀୟ ଦେବୀକୁ ଆରାଧନା କରିଛନ୍ତି ଓ ଭାରତୀୟ ଦେବୀ ହେଉଛନ୍ତି ସବୁ ଶକ୍ତିର ଅଧିକାରିଣୀ। ତେଣୁକରି ସେ ଦେବୀଙ୍କ ପାଖରେ ନିଜକୁ ମଥାନତ କରିଛନ୍ତି। ସେ ହେଉଛନ୍ତି ସ୍ନେହ ଶ୍ରଦ୍ଧାର ଅସରନ୍ତି ଭଣ୍ଡାର। ତାଙ୍କ ପାଖରୁ ଏକ ସ୍ୱର୍ଗୀୟ ଆଭା ଆସେ, ସେ ସ୍ୱର୍ଗୀୟ ଆଭାରେ ଆମେ ସବୁ ଆଲୋକିତ ହଉ। ସେ ଗଛରେ ଫୁଲ ଫୁଟେଇଛନ୍ତି, ସେ ଗଛକୁ ବଢ଼ିବାକୁ ସାହାଯ୍ୟ କରିଛନ୍ତି। ଖୁବ୍ ଚମତ୍କାର, ଖୁବ୍ ଆନନ୍ଦିତ ଗଛ ହସୁଛି ଓ ସେ ଆମ ସମସ୍ତଙ୍କ ମୁହଁରେ ହସ ମଧ୍ୟ ଫୁଟେଇଛି। ମୋର କିଛି ଡରିବାର ନାହିଁ, କାରଣ ଅନେକ ଲୋକ ଏଠି ଅଛନ୍ତି ଯେଉଁ ଲୋକମାନେ ମୋତେ ସାହାଯ୍ୟ କରିବେ, ସମର୍ଥନ କରିବେ। ମୁଁ କେବଳ ମୋ ପାଇଁ ନୁହଁ, ମୁଁ କେବଳ ମୋ ପାଇଁ ଭାବିବା ଉଚିତ ନୁହଁ, ସମସ୍ତେ ଏଠି ମୋ ପାଇଁ କିଛି ନା କିଛି ଭାବୁଛନ୍ତି। ସକାରାତ୍ମକ ଦିଗ ଦେଇ ଆଗକୁ ବଢ଼ିଲେ ଆମେ ନିହାତି ଭାବରେ ଆମ ଲକ୍ଷ୍ୟ ପଥରେ ପହଞ୍ଚି ପାରିବା। ଅନେକ କଥା ଅଛି, ଯଦି ବାକି କଥା କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ।